ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାକରବଲ୍ଲୀ ଗାଁର ମଥୁରା ମାଝୀ, ବୟସ 45 ବର୍ଷ। ତାଙ୍କ ସ୍ୱାମୀ ରାମେଶ୍ୱର ମାଝୀ ଆଦିବାସୀ ଗୋଣ୍ଡ ଜାତିର ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ମଥୁରା ମାଝୀ ଦୀର୍ଘ 7 ବର୍ଷ ହେବ ଅଣ୍ଟାରୁ ତଳକୁ ଆଉ କାମ କରୁନାହିଁ। ବିଭିନ୍ନ ଡାକ୍ତରଖାନାକୁ ଯାଇ ଜମିବାଡ଼ି ବନ୍ଧକ ପକାଇ ଟଙ୍କା ପଇସା ଖର୍ଚ୍ଚ କଲା ପରେ ମଧ୍ୟ ସୁଫଳ ମିଳିପାରିନାହିଁ। ତାଙ୍କ ପାଇଁ ଦିବ୍ୟାଙ୍ଗ ଭତ୍ତାଟିଏ ମଧ୍ୟ ମିଳିପାରୁନାହିଁ। ସେ ବହୁ କଷ୍ଟରେ ତାଙ୍କର ଜୀବନ ଅତିବାହିତ ହେଉଥିବା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ମଥୁରା ପାଇଁ ତାହା ସାତ ସପନ ହୋଇପଡ଼ିଛି। ତାଙ୍କ ସ୍ୱାମୀ ହିଁ ଏକମାତ୍ର ଭରସା। ଶୌଚ ନେବାଠାରୁ ଆରମ୍ଭ କରି ଗାଧୋଇବା, ଖାଇବା ପର୍ଯ୍ୟନ୍ତ ସବୁ କାମରେ ତାଙ୍କ ସ୍ୱାମୀ ସାହାଯ୍ୟ କରୁଛନ୍ତି। ତାଙ୍କ ସ୍ୱାମୀ ବିଭିନ୍ନ ସରକାରୀ ବାବୁଙ୍କ ପାଖରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହୋଇପଡ଼ିଲେଣି। ଏହିସବୁ ଦୁଃଖ ଖବର ଜାଣିଲା ପରେ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନର କର୍ମକର୍ତ୍ତାମାନେ କର୍ଲାକୋଟରେ ହୋଇଥିବା ମେଗା ସ୍ୱାସ୍ଥ୍ୟ କ୍ୟାମ୍ପରେ ଡାକ୍ତରଙ୍କୁ ଆଣି ଚିକିତ୍ସା କରାଇଥିଲେ ଓ ଡାକ୍ତର ମଥୁରା ମାଝୀଙ୍କୁ 60% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ବାକି ସବୁ ସାହାଯ୍ୟ ବୋଡ଼େନ ବ୍ଲକ ସାମ୍ବାଦିକ ସଂଗଠନ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା ରାମେଶ୍ୱର ମାଝୀ ଆଜ୍ଞା, ମାକରବିର୍ଲି ପଞ୍ଚାୟତ ନାଗପଡ଼ା ଆଜ୍ଞା। ଆଜକେ 7 ବର୍ଷ ହେଇଗଲା ଆଜ୍ଞା ଆମର ସ୍ତ୍ରୀକେ ଆଜ୍ଞା ଅଣ୍ଟା ଠାରୁ ଗୋଡ଼ ତକ୍ ହସ୍ପିଟାଲ ଫିଟାଲ ଆଜ୍ଞା ସବୁ ବୁଲିଆ ଦେଖିଲି ନା। ମୋର ସରପଞ୍ଚ ସବକେ କହିଲେ ଆଜ୍ଞା କିଛି ଗୋଟେ ପୁଣି ଭତ୍ତା ଭୁତି କୌଣସି ଲେଖି ଦିଅନ୍ ବଲି ବଲି ଆଜ୍ଞା ବୁଲିଆ ଦେଖିଲି, ପୁଣି କେନ୍ ଜାଗାରେ ନେଇ କାମ ଦେଲା। ପଛେ ଗୋଟେ ଥର ବୁଡ଼େ ନା ଆଜ୍ଞା କ୍ୟାମ୍ପ ବସଲା, ସେ ଆମେ ନେଇ କହିଦି ଆଜ୍ଞା ଆପଣ ନେଇ ନେଲେ। ପରେ କାଲି କର୍ଲାକୋଟରେ କ୍ୟାମ୍ପ ବସବା ବୋଲା ସେ ଏସା ପୁଣି କହିଦେଲି। ଏବେ ଜଷ୍ଟ କହିଦେଲା ଆଜ୍ଞା ଏଇଟା କର୍ଲାକୋଟକେ ଆପଣ ଆନିସୁନ୍ ଯେ ଆଜ୍ଞା ସାର୍ଟିଫିକେଟ୍ ହେମିତି ଲେଖିଦେନ୍ ଆଜ୍ଞା, କିନ୍ତୁ ଭତ୍ତା ଭୁତି ଘର ଘୁରା ଗୋଟେ ଆପଣ ଲେଖିଦିଅନ୍ ଯେ ମିଲବା।
ଆର୍ କାଣା କାଣା ଅସୁବିଧା ଅଛି?
ସେବା ଆଜ୍ଞା ମୁଇଁ ହେଲେ ଆଜ୍ଞା ସେବା କେନ୍ କରବା ତାକେ? ଆଜକାଲ ତ ଆଜ୍ଞା ମାକେ ପୁଅ ମାନେ ସକଲି ନି ପାରତ, ଏଇ ସ୍ତ୍ରୀ ଏକା ସକଲବା ଝାଡ଼ା।
ଝାଡ଼ା ପରିସ୍ରା କେନ୍ତା କର?
ଝାଡ଼ା ପିସା ସ୍ତ୍ରୀ ଏକା ଇ କରବା, ପିଲା ଛୁଆ ତ ନି କରତ, ବଡ଼ ବଡ଼ ପୁଅ ମାନେ ଧରା ଯିବା ମାନେ ଯାହା ଅଛି ଆଜ୍ଞା ତା କପଡ଼ା ଲତା କେ ଝାଡ଼ା ପିସା ମୁଇଁ ବହି ନୁସେ ଆଜ୍ଞା, ବହି ଆନୁସେ। ଏ କେ କରବା ତା? ମୋର୍ ମା ଗୁଡ଼ା ଅଛି ଆଜ୍ଞା, ଡୋକରି ଯେ ଟିକେ ଓହରତି ହେଇଗଲାନ ଆଜ୍ଞା, ସେ ନି ପାରେ ନା। ନନି ଗୁଟେ ଆଜ୍ଞା ଏତକର ଅଛି।
କେନ୍ତା କରି ଚଲୁଛନ୍?
ଚଲବାଟା ପୁଣି ଆଜ୍ଞା ଯେନ୍ଟା ଘରେ ଅନେକ ସୁଖା ଥିଲା, ଖେତ ଖୋଲା ଥିଲା ଆଜ୍ଞା, ବନ୍ଧା ସନ୍ଧା କରି କରି ଇ ହସ୍ପିଟାଲ ହେତ୍କେ ବୁଲା ବୁଲା ଆଜ୍ଞା ଏତ୍କେ 7 ବର୍ଷ ହେଇଗଲା, ତାର କିଛି କିଣିଲେ ପୁଣି ତାର ଗୋଟେ କିଛି ନି ମିଲବାର।
କେନ୍ ଗାଁ କି?
ମାକରବିର୍ଲି।
କାଣା ହେଇଛେ ଅସୁବିଧା ମାତା କହ ତ?
ମୋର ଗୋଲଗୋଲା ଅଣ୍ଟା ଲଟକି ଗଲା, 7 ବରଷ ହେଇଗଲା ନା, ମତେ କୌଣସି ଜିନିଷ ନି ମିଲବାର।
କେଟା ନାଇଁ ମିଲବା?
କିଛି ନି ଦେବା ନା, ଭତ୍ତା ନି, କିଛି ନି।
କେନ୍ କେନ୍ ଡାକ୍ତର ମାନକେ ଦେଖେଇଥିଲ?
ଡାକ୍ତର ପୁଣି ଦେଖେ ଦେଖେ ହାରିଗଲା ମୋର ନିଜର ପଇସାରେ। କେନ୍ ଡାକ୍ତର ଗୋଟେ ବି ସୁବିଧା ନି କରବାର ମତେ।
କାଁ ବୋଲୁଛନ୍?
ଖାଲି ଅଣ୍ଟା ଲଗନ ଶୁଖି ଗଲା, ଗୋଡ଼କେ ଏଟା ବହି ବହି ବୁଲୁଛନ୍ ମତେ।
ପଞ୍ଚାୟତରେ କାକା କେ କହିଲେ ନାଇଁ ଭତ୍ତା ଭୁତି କାଜେ?
ଭତ୍ତା କାଜେ ବି କହି ଦେଖିଲି ଆଜ୍ଞା, ତମେ ସାର୍ଟିଫିକେଟ କରା ବୋଲ, କେବେ ବି ନି କରିଦିଅନ୍ତି କିଛି ନି।
ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଲା ନା?
ନାଇଁ ନା, କିଛି ନି ନା।
ସାର୍ଟିଫିକେଟ କଲ ନା କେ?
ନାଇଁ କରବା ନା, ଏଇଟା ତ ଆସ ଆଜ୍ଞା, ଏଟା ଖାଲି କରିଦିଅ ଆଜ୍ଞା, ଆନକେ ବୋଲୁଛେ। ମକେ ଭତ୍ତା କାର୍ଡ ଗୋଟେ ଯେନ୍ତା କରିବି ଲେଖେଇ ଦିଅ, ସାର୍ଟିଫିକେଟ ଦିଅ, ଆର୍ ମକେ ଇ ଦୁଃଖ ଖନେ ଖନେ ଔଷଧ ପତ୍ର ଦିଅ।
ଆଚ୍ଛା, ଇନ୍ଦିରା ଆବାସ ଘର ଗୁରା ମିଲଲା ନା?
ନାଇଁ ମିଲବାର ମକେ ଆଜ୍ଞା।
କିଛି ନାଇଁ ମିଲବାର?
କିଛି ନାଇଁ ମିଲବାର ମକେ।